ବିଭିନ୍ନ ସମସ୍ୟା ନେଇ ଗ୍ରାମୀଣ ଡାକ ସେବକମାନେ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ କେନ୍ଦ୍ର ସରକାରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ 5 ଦଫା ଦାବି ନେଇ ଧର୍ମଘଟରେ ବସିଛନ୍ତି। ମୁଖ୍ୟ 5 ଦଫା ଦାବି ହେଲା, ଗ୍ରାମୀଣ ଡାକ ସେବକ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ସ୍ଥିର କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ପେନ୍ସନ୍, ପ୍ରତି 12 ବର୍ଷରେ ପଦୋନ୍ନତି, ଟାର୍ଗେଟ ନାମରେ ଜୁଲମ ବନ୍ଦ କରିବା ଦାବିଗୁଡ଼ିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିଛି।
ସେ ଭିତରେ 8 ଘଣ୍ଟା ଡ୍ୟୁଟି, ମେଡ଼ିକାଲ ଫ୍ୟାସିଲିଟି, ତାପରେ 12, 24, 36ରେ ପ୍ରମୋସନ୍, ଏହି ପ୍ରକାରର ଅନେକ ଗୁଡ଼ାଏ ଦାବି ଅଛି। ସେତାର ଲାଗି ଆମେ ଆଜି ସାରା ଭାରତରେ ଷ୍ଟ୍ରାଇକ୍ରେ ବସିଛୁ। ଅନିର୍ଦ୍ଦିଷ୍ଟକାଳୀନ ପାଇଁ ଚାଲିଛି।